ଆସନ୍ତା 27 ତାରିଖରେ ବଲାଙ୍ଗୀର ଗସ୍ତରେ ଆସିବେ ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ। ବଲାଙ୍ଗୀରର ବରକାନୀ ଗାଁରେ ପ୍ରତିଷ୍ଠା ହେବାକୁ ଥିବା ଏଲ୍ପିଜି ବଟଲିଂ ପ୍ଲାଣ୍ଟକୁ ଉଦ୍ଘାଟନ କରିବା ସହ ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟର କାର୍ଯ୍ୟକ୍ରମରେ ଯୋଗଦେବେ। ବରକାନୀ ଏଲ୍ପିଜି ବଟଲିଂ ପ୍ଲାଣ୍ଟ ଉଦ୍ଘାଟନ କାର୍ଯ୍ୟକ୍ରମରେ ଉପରାଷ୍ଟ୍ରପତିଙ୍କ ସହ ରାଜ୍ୟପାଳ ଗଣେଶୀ ଲାଲ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ବଲାଙ୍ଗୀର ସାଂସଦ ସଙ୍ଗୀତା ସିଂଦେଓ ଓ ବିଧାୟକ ନରସିଂହ ମିଶ୍ର ଯୋଗଦେବେ। ଏନେଇ ବିପିସିଏଲ୍ ପକ୍ଷରୁ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି। 23 ଏକର ଜମିରେ ନିର୍ମାଣ ହୋଇଛି ଏହି ବଟଲିଂ ପ୍ଲାଣ୍ଟ। ଖୋର୍ଦ୍ଧା ପରେ ଏହା ଓଡ଼ିଶାର ଦ୍ୱିତୀୟ ପ୍ରକଳ୍ପ। ଏଠାରୁ 14ଟି ଜିଲ୍ଲାକୁ ଗ୍ୟାସ୍ ସିଲିଣ୍ଡର ବିତରଣ ହେବ।